ଆମ ଗାଈ ଆଜି ଛୋଟ ଛୁଆ ଗୋଟେ ଜନ୍ମ କରିଛି, ଝିଅଟେ ହେଇଛି। ଆମ ଝିଅ ତା ନାଁ ହାମୁ ଦେଇଛି।
ହାଏ, ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ଆମର ଏଇଟା ଦେଖିପାରୁଥିବେ, ଆମର ଏଇଟା ହେଉଛି ବାଇଗଣ ବଗିଚା, ଯେଉଁଥିରେ କି ବହୁତ ପରିମାଣରେ ବାଇଗଣ ହେଇଛି ଆଉ ଯେଉଁଟାରେ କି ଆମେ ଲୋକାଲ ମୂଲିଆ ଅଣା ହେଇଛି,
ଏଇଠି ବିଲରେ ବସିଛନ୍ତି।
ଯୋଉମାନେ କି ଏଇଠି ବିଲରେ ବସୁଛନ୍ତି ହାଲିଆ ହେଇକି।
ହସୁଛନ୍ତି।
ଲେବର ମାନେ ଖଟି ଖଟି ହାଲିଆ ହେଇଯାଇଛନ୍ତି। ଏ ବର୍ତ୍ତମାନ ମେନ୍ ଲେବର ଦିଟା ଯାଉଛନ୍ତି। ଚାଲ।
ଆଉ ଛୋଟ ମାଲିକଟା ହସୁଛି, ଭେଣ୍ଡି ଖାଇଲାଣି।
ସେପଟେ ଗୋଟେ ବାଇଗଣ ଧରିକି ଟିକି ମୂଲିଆଟେ ବସିଛି ହେଲା।
ଆସିଲାଣି ମାଲିକ।
ଆଉ ସେପଟେ ଜଣେ ଧରିକି ଚାଲିଲେ।
ସିଏ ହଉଛି ଆମର ମେନ୍ ମୂଲିଆର ମାଲିକ।
ମେନ୍ ମୂଲିଆ ବସ୍ତା ବଡ ବଡ ବ୍ୟାଗ ମୁଣ୍ଡେଇକି ଚାଲିଲେଣି। ଦେଖ, ତାପରେ ଟିକି ମୂଲିଆ, ସବୁଠୁ କ୍ୟୁଟ ମୂଲିଆ ଗୋଟେ ବାଇଗଣ ଧରିଛି, ଭେଣ୍ଡି ଧରିଛି, କ୍ୟୁଟ ମୂଲିଆ।
ସେ ଖୁସିରେ ଏଇଟା ଧରି ପକ।
ଭେଣ୍ଡି ଛନ୍ଦି ଦେଇଛି ଏକାଥରେ।
ଭେଣ୍ଡି ଧରିଛନ୍ତି ଆମର ଗୋଟେ ଛୋଟ କ୍ୟୁଟ ମୂଲିଆ ଗୋଟେ ଟିକିଟେ ହେଲା। ଆଉ ଏବେ ଜଷ୍ଟ ରିସେଣ୍ଟ ଆସିଛନ୍ତି ଆମର ନୂଆ ମୂଲିଆ ଗୋଟେ, ଯିଏକି ବୋଝ ଧରିଲେଣି, ଏବେ ଯିବେ ତାଙ୍କର କର୍ମକ୍ଷେତ୍ରକୁ। ଚାଲନ୍ତୁ ଚାଲ ଆଣ୍ଡ ଚାଲନ୍ତୁ, ମୁଁ ଦେଖଉଛି ପ୍ରୋସିଜିଅର କେମିତି କେମିତି ଆମେ ବାଇଗଣ ତୋଳୁଛୁ। ଆକ୍ଚୁଆଲି ଲିତୁନ ବିଜୁ ପଟ୍ଟନାୟକ ବର୍ତ୍ତମାନ ଦେଖେଇବେ ବାଇଗଣ କେମିତି କଣ ତୋଳା ହଉଛି। ଓକେ ବାବା, ପୁରା ଲାଇନ ହେଇକି ଆସୁଛନ୍ତି ଆମର ମୂଲିଆ ମାନେ, ଦେଖ।
ଯାଉଛୁ ବର୍ତ୍ତମାନ ବାଇଗଣ ତୋଳିବାକୁ। ଆପଣ ଯଦି ଇଚ୍ଛା ତାହେଲେ ଅନଲାଇନରେ ବୁକିଂ କରନ୍ତୁ।
ଅନଲାଇନ ବୁକ୍ କରିପାରିବେ ଆପଣମାନେ ମୂଲିଆ ପାଇଁ। ଏଜୁକେଟେଡ ଆମର, ଏମିତି କେବେ ପ୍ୟାଣ୍ଟ ସାର୍ଟ ପିନ୍ଧା ମୂଲିଆ ଦେଖିନଥିବେ ହେଲା। ନାଇଟ୍ ପିନ୍ଧା ମୂଲିଆ, ନାଇଟ୍ ପିନ୍ଧା ମୂଲିଆ, ପ୍ୟାଣ୍ଟ ସାର୍ଟ ପିନ୍ଧା ମୂଲିଆ ସବୁ ଲାଗିଛନ୍ତି ଆମର ହେଲା। ଆଉ ବାକି ସମସ୍ତେ ସେ ଲୁଗା ପିନ୍ଧା ମୂଲିଆ, କିନ୍ତୁ ଆମର ଏଠି ପ୍ୟାଣ୍ଟ ସାର୍ଟ ହାଇ ଫାଇ ମୂଲିଆ। ସେମାନେ ସବୁ କୁଣିଆ ଆସୁଛନ୍ତି ହେଲା। ଖାଲି ଟିକେ କହିଦବ ବାରିଆଡେ ଚାଲ ବୁଲି ଆସିବା କହିଦେଲେ କାମ ହାସିଲ, ସରିଲା ସବୁ କାମ। ଝାଳ ଖାଲି ଥପ ଥପ ହେଇକି ପଡିଯାଉଛି। 8, 9, 10, 10 ଜଣ ମୂଲିଆକୁ ଆମେ ଡାକିଛୁ। ହଁ, ଫାଇନାଲି ଗୋଟେ ବଡ ବାଇଗଣଟେ ପାଇଛି ଲିତୁନ, 2 କେଜି ଖଣ୍ଡେ ହବ ବାଇଗଣଟା। ଆଉ ସେପଟେ ଗୋଟେ ମୁଢି ଖାଇଲା ଭଳିଆ କଣ ତୋଳିଲାଣି ସେ ବାଇଗଣ, ଗାମୁଛାରେ ମୁଢି ଧରିକି ଖାଇଲା ଭଳିଆ ଲାଗୁଛି। ବାଇଗଣ ସନ୍ଧାନରେ ପୁରା ଦି ଜଣ। ସେ ପାୟଲ ତା ବାଟରେ ସିଏ, ଆଉ ଗୁଗୁକୁ ଦେଖ, ଇଏ ସେ ଦି ଜଣ ତାଙ୍କ ଉପରକୁ ତାଙ୍କର ଫୋପାଡୁଛନ୍ତି। ଗୁଗୁ ଗୋଟେ ବର୍ତ୍ତମାନ ବଡ କଖାରୁ ଗୋଟେ ପାଇଯାଇଛି। ଗୁଗୁ ଗୋଟେ ବଡ କଖାରୁ ପାଇଛି। ଓହୋ, କେତେ ବାଇଗଣ!
ଏଇ ଲେବରଙ୍କର ବେଶୀ ଝାଳ ବାହାରୁଛି।
ଆଉ ମୁଁ ଫୁଲ କଲି।
ପୋକଡ଼ା ବାଇଗଣ ଆଣୁଛି କାନୁ, ପୋକଡ଼ା ବାଇଗଣ।
ପକୋଡ଼ା ବାଇଗଣ ମିଶେଇକି ଦିଆ ଭିତରେ ବେପାରୀ।
ଅନଲାଇନ ଆଉ ଜଣକୁ ବୁକ୍ କଲୁ, ପୁଣି ଆସିଗଲେ ଆମର ଆଉ ଜଣେ ଜଏନ୍ କରିବା ପାଇଁ, ଆଉ ଜଣେ ମୂଲିଆ ଆସିଗଲେ ବର୍ତ୍ତମାନ। ଏଇ ମୂଲିଆ ଯିଏକି ସମସ୍ତଙ୍କୁ ଟପେଇ ଦେବେ ବାଇଗଣ ତୋଳାରେ, ତାଙ୍କ ଚେହେରା ଦେଖିକି ଜାଣିପାରୁଥିବେ।
ଏ ବୋପା ମା, ଏ କି ଭିଡ଼ିଓ କରୁଛୁ?
ହଁ, ଭିଡ଼ିଓ।
15।
ଆଉ କିଏ ମୂଲିଆଙ୍କୁ ଡାକିଥିଲୁ, ସିଏ କିନ୍ତୁ ଆସି ବସିକି ରେଷ୍ଟ ନେଲେଣି। ଆଗେ ରେଷ୍ଟ, ତାପରେ କାମ।
ମାରୁଛି।
ଦେଖି।
ତୁ ବାଜିବ ହେଲା।
ହୁଁ।
ତାକୁ ମାରିବା, ଆକୁ ମାରିବା।
ଆଉ ମାରୁଛ ମାର, କୋଉଠି ପାଉଛି ନେଟୱାର୍କ? ବାଜିଲାନି। ଆଉ ତୁ ବାଇଗଣ ତୋଳିବୁ? ହେଁ, ଚଣା ତୋଳୁଥିଲୁ, ବାଇଗଣ ତୋଳି ପାରିବୁନି? ଏଇଠି ଏଇଠି ଏଇଠି, ଏଇ ଛୋଟ ବାଇଗଣ ତୋଳୁ।
କଣ୍ଟା ଗଳିବ ଦେଖିକି।
ଜାଣିଲୁ, ତୋଳନା, ଥାଉ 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 ଥାଉ, ଠିଆ କର, ତୋଳେ ତୋଳେ। ପାୟଲ ଭେଣ୍ଡି ତୋଳିଲାଣି। କେତେଟା ଭେଣ୍ଡି ତୋଳିଲୁ? ଦିଟା। ବାସ୍, ସାବାସ୍ ସାବାସ୍, ପାୟଲ ଦିଟା ଭେଣ୍ଡି ତୋଳିଦେଲା। ତାଳି ମାରି, ତାଳି ମାରିଦେ, ତାଳି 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 ତାଳି। ବାଇଗଣ ସବୁ ତୋଳା ହେଇକି ଆସିକି ଏଇଠି ଷ୍ଟକ୍ ମରା ହେଲା, ତାପରେ ନେଇକି ଯିବେ। ଏଇଥର କ'ଣ ଆମ ଗାଁରେ ସବୁ ବେଶୀ ବାଇଗଣ ଗଛ ଲଗେଇଛନ୍ତି।